Flashback.
ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛ ସବୁ? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ଆପଣଙ୍କୁ welcome କରୁଛି ଆଉ ଗୋଟେ ଧମାକେଦାର ଗେମ୍ ପ୍ଲେ ଭିଡ଼ିଓକୁ। ତ ଭାଇମାନେ, ନୂଆ ମୋଡ଼ ଆସିଛି। ତ ଏଇଟା କ'ଣ ପାଣିରେ ପହଁରିକି ଭାଇ ଯାଇକି ପୁରା ଖତରନାକ ସିନ୍ ପିଲାମାନେ ମାରୁଛନ୍ତି। ତ ମୋର ଫାଷ୍ଟ ମ୍ୟାଚ୍ ବୋଧେ। ତ ଦେଖ ଭାଇ, କେମିତି ମ୍ୟାଚ୍ ଯାଉଛି। ଆଉ ଫାଷ୍ଟରୁ ଦେଖିଥିବ ଫାଇଟ୍ ପୁରା ଧମାକେଦାର କେମିତି ହେଉଛି। ତ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖ। ଆଉ ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭାଇମାନେ, ମୋତେ ଓହ୍ଲଉ ଓହ୍ଲଉ ମିଳିଲା ଗନ୍ ଆଉ ସାମ୍ନାରେ ଏନିମି। ଭାଇ, ଡାଇରେକ୍ଟ ଫିନିଶ। ୟାକୁ ବି ନକ୍ କରିଦେଲି। ଭାଇ, କେତେ ଏନିମି ଭାଇ, 48 ଜଣ ଓହ୍ଲେଇଥିଲେ ବେ। ଆରେ ଭାଇ, ହାଣିଦେଲା ବେ, ହାଣିଦେଲା ବେ ସାଲା। ଭାଇ, ଯାହା ହଉ ତାକୁ କିଏ ଗୋଟେ ନକ୍ କରିଦେଲା ପଛରୁ ମତେ, ନହେଲେ ଏବେ ଟପାଟପ ଦେଇ ଦେଇଥାନ୍ତା। ଚାଲ କିଲ୍ ଚୋରେଇବା। ତମ ଭାଇ ତ ଭାଇ ଜାଣିଛ, କିଲ୍ ଚୋରେଇବା ପୁରା ଏକ୍ସପର୍ଟ ଭାଇ। ଏବେ ବି 30 ଜଣ ବଞ୍ଚନ୍ତି। ଚାଲ ଭାଇ, ଆଉ ଗୋଟେ କିଲ୍ ଚୋରେଇଲା ତମ ଭାଇ। ଦେଖୁତୁ ଭାଇ, କିଲ୍ ଚୋରେଇବା ତ ଏକ୍ସପର୍ଟ। ଏଇ ଚାଚାକୁ ତ ଡାଇରେକ୍ଟ ନକ୍ ଫିନିଶ କଲି। ଭାଇ, କେତେ ଏନିମି ଅଛନ୍ତି ବେ। ଆଉ ଯେଉଁମାନେ ଭାଇ ଭିଡ଼ିଓକୁ ଲାଇକ୍ କରିନ, ଯଦି ଲାଇକ୍ କରିଦିଅ। ଓଡ଼ିଆ ପିଲାର ଯଦି ଗେମ୍ ପ୍ଲେ ଭଲ ଲାଗୁଛି ଯଦି, ଓଡ଼ିଆ ଟୋକାକୁ ଟିକେ ଭାଇ ସପୋର୍ଟ କର ଭାଇ। ତ ଦେଖିପାରୁଥିବ ସାମ୍ନାରେ ଏନିମି। ତ ଚାଲ ଯିବା ତା ପାଖକୁ। ତାପରେ ଟିକେ ତା ପଛ ଟିକେ ଜଳିବା ପାଇଁ ଟ୍ରାଏ କରୁଛି। ତ ଦେଖାଯାଉ ଜଳୁଛି କି ନାହିଁ। ଆଉ ଗୋଟେ ଫିଙ୍ଗିଦେବା ମଲି। ଚାଲ ଭାଇ, ଡ୍ୟାମେଜ୍ ହେଇଥିବ ବୋଧେ। ଚାଲ ପୁସ୍ କରିବା। ୟାକୁ ନକ୍ ଫିନିଶ କଲା ପରେ ଭାଇ, ସାମ୍ନାରେ ଭାଇ ଏମିତି ମୋତେ ମାରିବେ। ଟିକେ ଦେଖ କ'ଣ ହେଉଛି, କେମିତି ମାରଟା ହେଉଛି। ଆଉ ଭାଇ ନେ କୋଉଠୁ କିଏ କମେଣ୍ଟ କର, କିଏ କୋଉ ଡିଷ୍ଟ୍ରିକ୍ଟରୁ ଦେଖୁଛି ଭିଡ଼ିଓ, କମେଣ୍ଟ କରିକି ମୋତେ କୁହ। ସାମ୍ନାରେ ଦେଖ ଭାଇ, ଗୋଟେ ଫୁଟଷ୍ଟେପ୍ ଆଉଛି। ତ କ'ଣ ହବ ଦେଖ ବାସ୍, ଫୁଟଷ୍ଟେପ୍ ଦେଖ ଗୋଟେ। ଆରେ ଭାଇ, ଖାଲି ଗୋଟେ ଏନିମି ଭାବିକି ପଶି ଯାଇଥିଲି, ଦେଖ ତିନିଟା ଏନିମି ସେଇଠି ଥିଲେ। ତ ଭାଇ ମାନେ, କିଛି କଥା ନାହିଁ, ଆମ ପାଖରେ ଅଛି ରିକଲ୍। ତ ଚାଲ ଭାଇ, ରିକଲ୍ ହେଇକି ମୁଁ ଆସିଲି ଏଇ ସାଇଡ଼୍। ମାନେ ରିକଲ୍ ହେଇସାରିଲା ପରେ ଯେଉଁ ଇଭେଣ୍ଟ ଥାଏ ଲୁଟିବା ପାଇଁ, ସେଇଠି ଆସିକି ବାସ୍ ଲୁଟ୍ ବଗେରା କରୁଥିଲି, ଠିକ୍ ଅଛି। ତାପରେ ଭାଇ ମାନେ କ'ଣ ସିନ୍ ହେଲା କି ଲୁଟ୍ ବଗେରା କରୁଥିଲି, ସାମ୍ନାରେ ହେଲା ବୋଟ୍ ଫାୟାର, ମାନେ ରିଏଲ୍ ଏନିମି ବୋଟ୍ ମାରୁଥିଲା, ଠିକ୍ ଅଛି। ତ ଚାଲ ଯିବା ଟିକେ ଗଙ୍ଗା ଜଳରେ ଟିକେ ସ୍ନାନ ହେଇକି ପବିତ୍ର ହେଇସାରିଲା ପରେ ଚାଲ ଯିବା, କେମିତି ଫାଇଟ୍ ହେବ ଦେଖିବ। ଭାଇ, ଗାଡ଼ି ବାଲା ତ ପୁରା ସ୍ୱାଗରେ। ଏବେ ଦେଖ ଭାଇ, ଜେଲି ଫିସ୍ରୁ ଆଉ ଏମାନଙ୍କର ସ୍ୱାଗ ଦେଖୁଛ ଭାଇ, ଜେଲି ଫିସ୍ରୁ ପୁରା ଓହ୍ଲଉଛନ୍ତି ପାରାସୁଟ୍ ୟୁଜ୍ କରିକି। ଖାଇଲେ ଭାଇ, ତା ଟିମମେଟ୍ ମୋତେ ମାରୁଥିଲା। ତ ଦେଖ, ତା ଟିମମେଟ୍କୁ ଦେବା ଭାଇ ସେଆଡ଼େ ଯାଇକି, ସେଇ ଗାଡ଼ି ବାଲାଟା ତାଙ୍କ ଟିମମେଟ୍। ନେ ପୁଅ, ଏଥିସହିତ ହେଇଗଲା ଗୋଟେ ଭଲ 1v3 କହିପାରିବ ତମେ। ଆଉ ଭାଇ, ଯେଉଁମାନେ ସବସ୍କ୍ରାଇବ୍ କରିନ, ଜଲ୍ଦି ସବସ୍କ୍ରାଇବ୍ କର, ତମ ଭାଇକୁ ସପୋର୍ଟ ଦେଖାଅ, ଠିକ୍ ଅଛି। ଆଉ ଗୋଟେ ଏନିମି 4 ନମ୍ବରକୁ ଦଉଛି ଟପାଟପ। ତ ଚାଲ ଭାଇ, 4 ନମ୍ବରକୁ ଟିକେ ତାଠୁ କିଲ୍ଟା ଚୋରେଇ ନେବା ବାସ୍, ଆଉ କିଛି ନାହିଁ। ସେ ମାରିକି ଡ୍ୟାମେଜ୍ ଦେଇଛି, ଦେଖିପାରୁଥିବ ମାର୍କ ଦଉଥିଲା। ତ ଭାଇ, କୋଉ ଭଳିଆ ଭିଡ଼ିଓ ବନେଇଲେ ତମେ ଦେଖିବା ପାଇଁ ପସନ୍ଦ କରିବ ବି କହିଦିଅ, କିଛି ସଲ୍ୟୁସନ୍ ମାନେ କହିଦିଅ। ଭାଇ, କୁଆଡ଼େ ଗଲା ବେ, ଶୋଇ ପଇଲା। ତ ଚାଲ ଆକୁ ମାରି ସାରିଲା ପରେ କଥା ହେବା। ଯା ଭାଇ, ଚାଲ ଚାଲ ଚାଲ, ଆକୁ ବି ଫିନିଶ କରିଦେଲି। ଆଉ ଭାଇ, କୋଉ ଭଳିଆ ଭିଡ଼ିଓ ତୁମକୁ ଭଲ ଲାଗିବ ଦେଖିବା ପାଇଁ କମେଣ୍ଟ କରିକି କୁହ, ମୁଁ ବନେଇବା ପାଇଁ ଟ୍ରାଏ କରିବି। ଯେଉଁ ଭଳିଆ ଭିଡ଼ିଓ ତୁମେ କହିବ, ଟିପ୍ସ ଆଣ୍ଡ ଟ୍ରିକ୍ସ କହିପାର କି ଯେଉଁ ଭିଡ଼ିଓ କହିବ ସେଇ ଭିଡ଼ିଓ ବନେଇବି, କମେଣ୍ଟରେ ବାସ୍ କୁହ। ଆଉ ଭାଇ, ଇଏ ତ ପୁରା ସ୍ୱାଗରେ। ତାପରେ ଦେଖ ଭାଇ, ବୋଟ୍ ଫାୟାର ଦେଉଥିଲା ରିଏଲ୍ ଏନିମିଟା, ମୁଁ ବୋଟ୍ ଭାବିକି ଦେଖ କେମିତି ଯିବି। ଓ ଭାଇ, ଏବେ ମୋତେ ଟପା ଟପ୍ ଦେଇକି ଖାଇ ଦେଇଥାନ୍ତା। ମୁଁ ଭାବିଲି ଭାଇ ବୋଟ୍ଟା ବୋଧେ ଯାଇଥିଲି, କିନ୍ତୁ ମାରିଦେଲି ଆରାମସେ, କିଛି ନାହିଁ। ଏଇ ସାଇଡ଼୍ ଗୋଟେ ଏନିମି ଦେଖ, 4 ନମ୍ବରକୁ ନକ୍ ଫିନିଶ କରିଦେଇଛି। ଏ ଗଛ ମୂଳେ କଭର ଅଛି। ତ ଚାଲୁ ତାକୁ ଟିକେ ଦେବା ଟଚନ୍। ଭାଇ, ସ୍ମୋକ୍ କରିକି କୁଆଡ଼େ ଯିବୁ ବେ? ତ ଆକୁ ନକ୍ କରିକି ଫିନିଶ ତ ହେଇଯିବ ଏବେ, ହେଡ୍ ଖାଇଛି ମାନେ। ତ ଛାଡ଼। ତାପରେ ଚାଲ ଏଇ ସାଇଡ଼୍ ବାସ୍, ମୁଁ ଲେବୁଲ୍ 3 ଭେଷ୍ଟ କିଣୁଥିଲି। ଦେଖ ଆକୁ, ଆ ସ୍ୱାଗ ଭାଇ ଦେଖ ବାସ୍, P90 ଧରିକି ଦେଖିଲ। ଯା ଭାଇ, ତତେ ଏବେ ତ ପିଛୁଆଡ଼ା ହାଣିକି ଭାଇ ଖତମ କରିଦେବି। ତ ଆକୁ ବି ଖତମ କରିଦେଲି। ଏଥିସହିତ ହେଇଗଲା ମୋର 15 କିଲ୍। ତାପରେ ଭାଇ ଏଇ ସାଇଡ଼୍ ଆସିଲି ଭାରି। ଆଉ ଆକୁ ଦେଖ, ଇଚ୍ଛାଧାରୀ ନାଗସାପ କେମିତି ଶୋଇଥିଲା। ଚାଲ ଭାଇ, ଫିନିଶ ପକେଇବି। ଦେଖ ଏଇଠି ସିନ୍ଟା। ଓ ଭାଇ, ଓ ଭାଇ, ସିନ୍ ଦେଖ ଭାଇ। ଭାଇ ସଟଗନ୍ ଧରିଥିଲା, ଗୋଟେ ଦେଇଥାନ୍ତା ମୋତେ ଦେଇଥାନ୍ତା, ମୋ ଟିମମେଟ୍ କିଲ୍ ନେଇଗଲା, କିଛି ନାହିଁ, ଚଳିବ।
ତ ଆପରେ ଦେଖ ଭାଇ, ଗୋଟେ ଗାଡ଼ି ଆସିବ। ଦେଖ ମୋ ସ୍ପ୍ରେ ଭାଇ, ଗୋଟେ ଗୁଳି ବି ବାଜିନି। ତ ଭାଇ ନୁବ୍ ହେଇସାରିଲାଣି, ମୁଁ ଜାଣିଛି, କେହି କମେଣ୍ଟ କରନି। ଗୋଟେ ନକ୍, ଦିଟା ନକ୍ କରିଦେଇଛି। ଚାଲ ଭାଇ, ଫାଷ୍ଟ ହିଲ୍ କରିବା। ଭାଇ, ଗାଡ଼ି ସ୍ପ୍ରେ ତ ମୋର ବାଜିବ ହିଁ ନାହିଁ ଭାଇ, ଗାଡ଼ି ସ୍ପ୍ରେରେ ମୁଁ ପୁରା ନୁବ୍। ତ ଦେଖ ସିନ୍ ଏଇଠି କ'ଣ ଅଛି। ମଲି ଗୋଟେ କରୁଥିଲି, ମଲି ଚକରେ କ'ଣ ହବ ତମ ଭାଇ ସହିତ ଦେଖ। ଆରେ ଭାଇ, ଏଠି P90 ଦ୍ୱାରା ମୁଁ ନକ୍ ହେଇଗଲି। ତ ଭାଇ ଚାଲ, ସେଲ୍ଫ ରିଭାଇଭ୍ ଅଛି, ଚାଲ ଜଲ୍ଦି ଜଲ୍ଦି ମାରିବା। ଆଉ ଲାଷ୍ଟ ପିଲା ଅଛି, ଠିକ୍ ଅଛି। ମୋ ଟିମମେଟ୍ ଦେଖାଯାଉ। ଚାଲ ଭାଇ, ମୋ ଟିମମେଟ୍ ମାରିଦେଲା ଆରାମସେ। ତ ମୁଁ ରିଭାଇଭ୍ ହେଇଗଲି। ତ ରିଭାଇଭ୍ ହେଇକି ହିଲ୍ ବଗେରା ଠିକ୍ କରି ହିଁ ସାରିଛି, ଦେଖିପାରୁଥିବ। ଆଉ ତିନି ଜଣ ଅଛନ୍ତି। ଫାଷ୍ଟ ହିଲ୍ ବଗେରା ସରିଲା ମୋର। ତାପରେ ଦେଖ, ଦୂରରେ ଏଇ ଏନିମିଟାକୁ ଦେଖ ଭାଇ। ଆକୁ ତ ଆରାମସେ ନ କରି। ତାପରେ ଦେଖ, ଗୋଟେ ଜେଲି ଫିସ୍ ମୋ ପାଖରେ ଥିଲା, ମୁଁ କାହା ପେଟିରୁ ଗୋଟେ ଉଠେଇଥିଲି, ଠିକ୍ ଅଛି। ତ ଦେଖ କ'ଣ ହବ ଏଇଠି ସିନ୍। କହିଲି କି ଭାଇ, ଗୋଟେ ନକ୍ ଅଛି, ଆଉ ଦୁଇଟା ଥିବେ, ଗୋଟେ ରିଭାଇଭ୍ ଦେଉଥିବ। ଚାଲ ଆରାମସେ ମାରିକି ଚିକେନ୍ କରିବା, ୱିନର ଚିକେନ୍ ଡିନର। ତ ଏଇଠି କ'ଣ ହେଲା ଭାଇ ଦେଖ। ଆଉ ଯେଉଁମାନେ ଭାଇ କମେଣ୍ଟ କରିବ ଏଇଠି କ'ଣ ସିନ୍ ହେଲା, ଆମେ ଓପନରେ କାହିଁ ଏଠି ରହିଗଲୁ, ଓପନରେ ରହିକି ଫାଇଟ୍ ନେବାର କାରଣଟା କ'ଣ, ଯିଏ କମେଣ୍ଟ କରିକି କହିବ ମୁଁ ତାକୁ ରିପ୍ଲାଏ ଦେବି, ଠିକ୍ ଅଛି। ଆଉ ଆମେ ଏଇଠି ଶହୀଦ ହେଇଗଲୁ ଓପନରେ ଓହ୍ଲେଇକି। ତ ଏଇ ଗେମ୍ ପ୍ଲେରେ ବାସ୍ ଏତିକି ଥିଲା। ତମକୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ସେ କହିବ। ଆଉ କେଉଁ କିଏ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛି ଭିଡ଼ିଓ କହିବ। ଦେଖା ହେବ ଏମିତି ଗୋଟେ ଧମାକେଦାର ଭିଡ଼ିଓର ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବନ୍ଦେ ମାତରମ୍, ଜୟ ଶ୍ରୀକୃଷ୍ଣ।
ଦେଖ ଦେଖ ଲୋକାଲ ଟୋକା, ବୁଢ଼ାଏ ଜଳିଲେ ଟୋଟାଲ ଚୋଖା। ଫେକ୍ ଫେକ୍ ଭୋକାଲ ତୋର, ତୁ ଯୋଡ଼ାଏ ଚାମଟା ଟୋଟାଲ ବୋକା। ଖାଲି ଗରମ ନରମ ଗରମ ଧରମ ବରମ।